ଲାଇଟ୍ ପ୍ରଭାବର ଆମର ଫୁଲ, କୌଣସି ଫୁଲ ଫୁଟୁନାହିଁ, ନଡ଼ିଆ ଗଛରେ ନଡ଼ିଆ ଫଳୁନି।
ସେ ଲାଇଟ୍ର କିରଣ ଦୋଷରୁ ଏ ଧାନ ବାହାରୁ ନାହିଁ। ଏଟା ଦୀର୍ଘ 3 ବର୍ଷ ହେଇଗଲାଣି, ଏ ଲାଇଟ୍ ଦ୍ୱାରା ବାହାରୁନି, ଧାନ ବାହାରୁନି, ଯାହାଫଳରେ କି ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଏଲ୍ଇଡି ଲାଇଟ୍ ଚାଷୀମାନଙ୍କ ପାଇଁ ସାଜିଛି ଦାଉ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ। ବର୍ଷଯାକର ଭାତ ପାଇଁ ଚାଷୀ କରିଥାଏ ଧାନ ଚାଷ। ହେଲେ ଏହି ଧାନ ଚାଷ ପାଇଁ ଏଲ୍ଇଡି ଲାଇଟ୍ ସାଜିଛି ବାଧକ। ରାତିରେ ଲୋକମାନଙ୍କ ହିତ ପାଇଁ ରାସ୍ତା ପାର୍ଶ୍ୱରେ ଏଲ୍ଇଡି ଲାଇଟ୍ ଲାଗିଛି। ହେଲେ ଏହି ଏଲ୍ଇଡି ଲାଇଟ୍ ଧାନ ବିଲରେ ପଡୁଥିବାରୁ ଧାନ ବାହାରି ପାରୁନି। ଘଟଣା ସମ୍ପର୍କରେ ଏନ୍ଏସି ଅଧିକାରୀଙ୍କୁ ଚାଷୀମାନେ ଅବଗତ କଲା ପରେ ଏଲ୍ଇଡି ଲାଇଟ୍କୁ କପଡ଼ା ସାହାଯ୍ୟରେ କାଢ଼ି ଦିଆଯାଇଛି। ଲାଇଟ୍ ବନ୍ଦ ହେବା ନେଇ ଗୋଟେ ପଟେ ଚାଷୀଙ୍କୁ ଆଶ୍ୱସ୍ତି ମିଳୁଥିବା ବେଳେ ଆଉ ଗୋଟେ ପଟେ ପଥଚାରୀଙ୍କ ପାଇଁ ବିପଦ ଖନାଉଛି। ଆମେ ଏଥିପାଇଁ କହୁଛୁ କି ନୀଳଗିରି ଏକ ଭାଲୁ ପ୍ରବଣ ଅଞ୍ଚଳ। ରାତି ହେଲେ ଭାଲୁମାନେ ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରୁ ଓହ୍ଲାଇ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ଅଭିମୁଖେ ଆସନ୍ତି। ସାମ୍ନାରେ ଯିଏ ପଡ଼ିଲା ତାକୁ ଛୁଣି ପକାନ୍ତି। ତେବେ ଚାଷୀ ପାଇଁ ଲାଇଟ୍ ବନ୍ଦ ଅନୁକୂଳ ଥିବା ବେଳେ ପଥଚାରୀଙ୍କ ପାଇଁ ଏହା ଏକ ବଡ଼ ବିପଦ ସୃଷ୍ଟି କରିବ। ତେବେ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା।
ମୋ ନାଁ ନିରଞ୍ଜନ ନାୟକ। ବିଲର ଧାନ ବାହାରୁନି। ଏଇ ଯେଉଁ ଆମର ସରକାରଙ୍କ ତରଫରୁ କିମ୍ବା ଏନ୍ଏସି ତରଫରୁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦିଆହେଇଛି, ସେ ଲାଇଟ୍ର କିରଣ ଦୋଷରୁ ଏ ଧାନ ବାହାରୁ ନାହିଁ। ଏଟା ଦୀର୍ଘ 3 ବର୍ଷ ହେଇଗଲାଣି, ଏ ଲାଇଟ୍ ଦ୍ୱାରା ବାହାରୁନି, ଧାନ ବାହାରୁନି, ଯାହାଫଳରେ କି ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଏ ବାବଦରେ ମଧ୍ୟ ଗତ ବର୍ଷ ଆମେ ଯାଇକି ଏନ୍ଏସି ଅଫିସର ଜଣାଇଥିଲେ। ଏନ୍ଏସି ଅଫିସର କହିଲେ ଯେ ମୁଁ ଏ ବିଷୟରେ କିଛି କହିପାରିବିନି, ଏଟା ହେଉଛି ବାଲେଶ୍ୱର, ତ ଆପଣ ଯାଇ ଜଣାନ୍ତୁ ଯେ ଇଲେକ୍ଟ୍ରିକ୍ ଅଫିସ୍ ଯାଇ ଜଣାନ୍ତୁ, ଆଉ ଦେଲେ ସେମାନେ ଏଟାକୁ ବନ୍ଦ କରିପାରିବେ। ଆଉ ଆମେ ବାଲେଶ୍ୱର ଗତ ବର୍ଷ ଯାଇପାରିନୁ। ଏ ବର୍ଷ କିନ୍ତୁ ଆମର ଯେଉଁ ଚେୟାରମ୍ୟାନ୍ ଅମ୍ବିକା ଦାସ ଅଛନ୍ତି, ସେ ଗାଙ୍ଗପୁର ସାଇଡ଼୍ଟା ଲାଇଟ୍ଟା ବନ୍ଦ କରିଛନ୍ତି, କିନ୍ତୁ ଆମେମାନେ ତାଙ୍କୁ ଯୋଗାଯୋଗ କରିପାରୁନଥିଲୁ, ସେଥିପାଇଁ ଦୁଃଖିତ ଆମେ। ଆଉ ତାଙ୍କୁ ଯୋଗାଯୋଗ କରିଥିଲେ ହୁଏତ ସେ ଏପଟଟା ବନ୍ଦ କରିଦେଇ ପାରିଥାନ୍ତେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ସରକାର ୟାର ବିହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଚାଷୀ କୂଳ ଉପକୃତ ହେବେ ଏବଂ ଚାଷୀମାନଙ୍କୁ କିଛି କ୍ଷତିପୂରଣ ଏ ବାବଦ ଦିଆଯାଉ, ନଚେତ ଏନ୍ଏସି ତରଫରୁ ଆମକୁ କ୍ଷତିପୂରଣ ଦିଆଯାଉ। ଆମେ ବହୁତ ଚାଷୀ 20 ଫୁଟ ଓଷାର ଧାନ ବାହାରୁନି, ଯାହା ଲାଇଟ୍ଟା ପଡ଼ୁଛି। ଆପଣମାନେ ତ ଆସିଛନ୍ତି, ଇନକ୍ୱାରି କରୁଛନ୍ତି, ଦେଖନ୍ତୁ, ମାନେ ପୁରା ଉଲଡଙ୍ଗ ଛକରୁ ପୁରା ଏକଦମ ମାନେ ଉଲଡଙ୍ଗର ଏଣ୍ଡ ପର୍ଯ୍ୟନ୍ତ, ଏ ରାସ୍ତାର ଏଣ୍ଡ ପର୍ଯ୍ୟନ୍ତ ଯେଉଁ ଯେଉଁ ସାଇଡ଼୍ରେ ଲାଇଟ୍ ଲାଗିଛି, ସେଇଟା ଆପଣ ପୁରା ତଦନ୍ତ କରି ଦେଖନ୍ତୁ, ଟୋଟାଲ୍ ଧାନ ବାହାରୁ ନାହିଁ। ଯାହାକି ତ ବର୍ଷା ଯାହା କଲା କଲା, କିନ୍ତୁ ଏଇ ଯେଉଁ ଲାଇଟ୍, ଏ କିରଣ ଏତେ ମାରାତ୍ମକ କିରଣ, ଯାହାଫଳରେ ଗେଣ୍ଡୁ ଗଛରେ ଫୁଲଟେ ଫୁଟୁନାହିଁ, ନଡ଼ିଆ ଗଛର ନଡ଼ିଆ ତା ଇଏ ତା ଆସୁନାହିଁ, କୌଣସି ଗଛର ମାନେ ଫଳ ଫଳୁନାହିଁ।
ମୋ ନାଁ ଯଶୋଦା ଦାସ। ଏଇ ଲାଇଟ୍ ଯେଉଁ ଲାଇଟ୍ ପ୍ରଭାବର ଆମର ଫୁଲ, କୌଣସି ଫୁଲ ଫୁଟୁନାହିଁ, ନଡ଼ିଆ ଗଛରେ ନଡ଼ିଆ ଫଳୁନି, ଆଉ ମାନେ ଯେକୌଣସି ଗୋଟେ ଗଛ ଲଗେଇଲା ବେଳକୁ ବି ଆମର ଫଳ କିଛି ଆସୁନାହିଁ। ତେଣୁ କରିକି ତା ଦ୍ୱାରା ଧାନ ଗଛ ବି ବହୁତ କିଛି କ୍ଷତି ହେଇଯାଉଛି ରାସ୍ତା କଡ଼ର, ଆଉ ଧାନ ବାହାରୁ ନାହିଁ। ଆଉ ଏଇ ରକମ ସବୁ ହେଉଛି। ତା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତୁ। ଆଉ ଆମେ ତ ଗରିବ ଦୁଃଖୀ ନା, ଆଉ ଯେ ବାଟେ ହେବ ଟିକେ ଆମକୁ ସାହାଯ୍ୟ ସହନୁଭୂତି କରନ୍ତୁ। ଆଉ
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।